ଖଲିକୋଟ ବିଧାନସଭା ଆସନ ପାଇଁ ନାମାଙ୍କନ ଦାଖଲ କଲେ ବିଜେପିର ବିଧାନସଭା ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ। ଛତ୍ରପୁର ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସର ତଥା ଛତ୍ରପୁର ଉପଜିଲ୍ଲାପାଳ ଦେବବ୍ରତ ମହନ୍ତଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମର୍ଥକଙ୍କ ସହିତ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଛନ୍ତି। ମୋଦିଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଭୋଟ ଭିକ୍ଷା କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଭାରତୀୟ ଜନତା ପାର୍ଟି ଖଲିକୋଟ ତରଫରୁ ଆସିଛୁ, ନୋମିନେସନ୍ କରିବୁ। ମୁଁ ପୂର୍ଣ୍ଣଚନ୍ଦ୍ର ସେଠୀ, ମୁଁ ଭାରତୀୟ ଜନତା ପାର୍ଟିର ଆପଣଙ୍କର ପ୍ରାର୍ଥୀ, ଖଲିକୋଟର ପ୍ରାର୍ଥୀ। ଆମେ ହଜାର ହଜାର ଲୋକ ସମର୍ଥକଙ୍କ ସାଥିରେ ଆସିଛୁ ଆଉ ନୋମିନେସନ୍ ଦାଖଲ କରିବୁ।
କ'ଣ ମୁଦ୍ଦା ରହିବ?
ମୁଦ୍ଦା ରହିବ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛନ୍ତି, କେମିତି ତାକୁ ଆଗକୁ ବଢ଼ିବ ତଥା ଆମ ଓଡ଼ିଶା ସରକାରର ପ୍ରାଦୁର୍ଭାବ କେମିତି କମିବ, ସେଇଟା ହେଲା ମୁଦ୍ଦା।